ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସରୋଜିତ କ୍ରିଏସନ୍ସକୁ। ଆକ୍ଚୁଆଲି ଆମର ଆଜି ଗୋଟେ ଘରୁ ବାହାରିକି ଆସିଲାଣୁ ଆମର ଗୋଟେ ଆଜି ଏନଗେଜମେଣ୍ଟ ଅଛି ମୋ ମାମୁଙ୍କ ଝିଅର। ତାପରେ ଆମେ ରେଡ଼ି ହେଇଗଲାଣୁ, ଏବେ ଯାଉଛୁ ଆମେ। ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ଭିଡ଼ିଓ ଦେଖେଇବି। ଆକ୍ଚୁଆଲି ଆମେ ଯାଉଛୁ ଆଜି ଧଉଳି। ଧଉଳି ବୁଲିବା ସହିତ ଏନଗେଜମେଣ୍ଟ ଆଟେଣ୍ଡ ବି ହେଇଯିବ। ସୋ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆପଣମାନେ ସେଥିପାଇଁ ମୋ ସହିତ ଟଚ୍ ହେଇକି ରୁହନ୍ତୁ। ଦେଖନ୍ତୁ, ଆମେ ଏବେ ଆମ ଗାଁରୁ ବାହାରିଲୁ। ବାହାରିକି ଏବେ ଧଉଳି ଯାଉଛୁ। ଏମିତିରେ ବି ଲେଟ୍ ହେଇଗଲାଣି ବହୁତ, କେକ୍ କଟିଂ ଟାଇମ୍ ହେଇଗଲାଣି। ମୁଁ ବୋଧେ ବେଲ୍ଟ ଭିଣ୍ଡି ବୋଲି ସେଠି ଥାଉ। ଦେଖନ୍ତୁ ଗାଁର ମାନେ ଏଇଟାକୁ ଦେଖନ୍ତୁ ଆପଣ, କେତେ ଗ୍ରିନେରୀ ଦେଖାଯାଉଛି, ଗଛରେ ପୁରା ଭରପୁର। ଏଇଟା ହେଉଛି ଆମ ଗାଁ ଗାଡ଼ିଆ ବା ପୋଖରୀ ଯୋଉଟା କହୁଛନ୍ତି। ମୋର ଖାଲି ବୁଲିଆ ଟୁର୍ ପଡୁଛି। କେନ୍ଦ୍ରାପଡ଼ା ଗଲି, କେନ୍ଦ୍ରାପଡ଼ାରୁ ପୁରୀ ସେଦିନ ଗଲୁ, ପୁରୀ କୋଣାର୍କ, ଦେନ୍ ଆଜି ପୁଣି ଘରକୁ ଆସିଲୁ, ଘରୁ ଚାଲିଲୁ ପୁଣି ଧଉଳି। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ ଡେଷ୍ଟିନେସନରେ। ଆସୁଛନ୍ତି ହବି ପଛରେ ଗାଡ଼ି ପାର୍କିଂ କରିକି। ହେଲା ଲୋନି ଏନଗେଜମେଣ୍ଟ ହେଉଛି ଜାଗା। ଆପଣମାନଙ୍କୁ କହିଥିଲି ଯାହା ଏନଗେଜମେଣ୍ଟକୁ ଆସିଛୁ। ହେଲେ ମୋ ଭାଉଜ ଦେଖନ୍ତୁ, ଭାଉଜ ଝିଅ।
ମାମା କାଇଁ? ମାମା
କିଏ?
ସେଇଠି ଗୋଟେ ଚେୟାର ଅଛି, ଯାଉନୁ ସେଠି ବସିବୁ।
ଠିଆ ହେଇଛି ଟିକେ, ଗାଡ଼ିରେ ବସି ବସି ଆସିଲେ। ହିରୋଇନ ପାର୍ଲର। ଓହୋ। ଆ ପାଇଁ କୁଆଡ଼େ ଯିବାକୁ ଇଚ୍ଛା ହୁଏନି ମତେ। ତରା ବାପାଙ୍କ ଝିଅ ଦେଖ, ଇଏ ଗୋଟେ ମୋର ଝିଆରୀ, ଏ ହେଲା ପୁତୁରା, ତା ପୁଅ, ତରା ବାପା ପୁଅ। ଦେଖନ୍ତୁ, ଫାଷ୍ଟ ଆମେ ଆଣିକି ସେଉ ବୁନ୍ଦି ଆଣିଲୁ ଖାଇବା ପାଇଁ, ଦେନ୍ ଖାଇବା ଆରମ୍ଭ କରିନୁ। ଦେଖନ୍ତୁ, ଇଏ ଲଞ୍ଚ କରିକି ଏବେ ଆଇସ୍କ୍ରିମ୍ ଖାଉଛନ୍ତି। ଆମେ ଏ ଯାଏ ଖାଇନୁ, ଖାଇବୁ। ଖାଇବା ଆରମ୍ଭ ହେଇଗଲାଣି। କେକ୍ କଟିଂ ତ ଏଯାଏ ହେଇନି। ଏଠି କେକ୍ କଟିଂ ହବ। ହଁ, ଦେଖନ୍ତୁ, ଆମେ ଏବେ ଆସିଗଲୁ ଖାଇବା ପାଇଁ। ହଁ ବା, ପାଣି ବୋତଲ କୋଉଠି କିଲୋ?
ପ୍ଲେଟ ପେଟିକି ହିସାବ ନାହିଁ।
ଏଇ ଦେଇ ପାଣି କୋଉଠି?
ପ୍ଲେଟ ପେଟିକି ହିସାବ
ନନାଙ୍କୁ ଦେଇକି ଆସିବ, ଆଉ ତମେ ଦେବି। ହଁ, ସେମିତି ବସିଥା, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଫାଇନାଲି ଦେଖନ୍ତୁ, ଆମର ଏନଗେଜମେଣ୍ଟ ସରିଗଲା, ଆମେ ଘରକୁ ଯାଉଛୁ। ଏବେ ବାହାରିଲୁ ଧଉଳି ଗାର୍ଡେନରୁ। ତାପରେ ଗରମ। ଓକେ, ଆସ ତ ମୁଁ ଭିଡ଼ିଓ ଟିକେ ଆଜିର ଏଣ୍ଡ କରୁଛି। ଆଉ କାଇଣ୍ଡଲି କହୁଛି, ଯଦି ମୁଁ
ପଛେ ଏଇଟା ଇଏ ବା।
ଟିକେ କାଜଲ ଖୋଲିଦେ, ପଛ ବୁଲେଇ ଦେ ସେତେବେଳେ।
ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖନ୍ତୁ, ଆଜି ତ ଏନଗେଜମେଣ୍ଟ ସାରିକି ଆମେ ଆସିଲୁ କେତେଟାରେ? ସନ୍ଧ୍ୟା ହେଇଗଲା, 6ଟା ପହଞ୍ଚୁ ପହଞ୍ଚୁ। ତାପରେ ଆସିଲା ପରେ ଆଉ କ'ଣ କରିବି, ମାନେ ବସିକି କଥା ହେଉଥିଲୁ ଟିକେ, ଆଉ ତାପରେ ଟିଭି ଦେଖିଲୁ ବସିକି। ତାପରେ ଭୋକ ଲାଗିଲା। ସେଠି ତ ଖାଇ ଦେଇଥିଲୁ, ଫିର୍ ବି ଇଚ୍ଛା ହେଲା ସନ୍ଧ୍ୟାବେଳେ କିଛି ଖାଇବା ପାଇଁ। କ'ଣ ଖାଇବୁ କ'ଣ ଖାଇବୁ ଭାବିକି ତାପରେ ପକୋଡ଼ି ଛଣା ହେଲା। ପକୋଡ଼ି ଛଣା ହେଲା ପରେ ପୁଅ ପାଇଁ ମୁଁ ଓଟ୍ସ କରିଦେଇଛି। ଦେଖନ୍ତୁ, ପୁଅକୁ ଓଟ୍ସ ଖୁଆଇଦେବି। ପୁଅ ଏବେ ଶୋଇଛି ଆଉ ହବି ବସିକି ସେ ତାଙ୍କର ପକୋଡ଼ି ଖାଉଛନ୍ତି, ଦେଖନ୍ତୁ। ଆଉ ମୋ ପୁଅ ଶୋଇଛି। ଏବେ ଚାଲନ୍ତୁ ଦେଖିବା, ଭାଇ ପକୋଡ଼ି ଛାଣୁଛି। ଆମର ପକୋଡ଼ି ତ ଛଣା ଚାଲିଛି ଏବେ। ଏଇଠି ଏତକ ଛଣା ସରିଲାଣି, ତାଙ୍କୁ ଦେଇଦେଇଛି, ସେ ଖାଉଛନ୍ତି। ତାପରେ ରାତିରେ ଆମର ଆଜି ହେବ ପ୍ଲାନିଂ କରୁଛୁ ପଖାଳ ଆମେ ଖାଇବୁ। ଦିନ ସାରା ତେଲ ମସଲା ଖାଇ ଖାଇ ଆଉ ମାନେ ଇଚ୍ଛା ନାହିଁ ଏପଟ ସେପଟ କିଛି ଖାଇବା ପାଇଁ। ସେଥିପାଇଁ ଆଳୁ ସଜନା ଛୁଇଁ କଟା ହେଇକି ଥୁଆ ହେଇଛି, ପଖାଳ ହେବ। ଆଉ ଏଠି ଭାତ ରନ୍ଧା ହେଇଯାଇଛି, ଅରୁଆ ଭାତ। ଏଠି ଡାଲି ସିଝା ହେଇକି ଥୁଆ ହେଇଯାଇଛି। ଏଠି ଟମାଟୋ, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଥୁଆ ହେଇଛି। ଏଇଟା ଡାଲ ଫ୍ରାଏ ହେବ। ତାପରେ ପକୋଡ଼ି ଛଣା ଚାଲିଛି। ଆଉ ଇଏ ହେଉଛି ଦେଖନ୍ତୁ ଆମ ଝିଆରୀ। ଆଉ କ'ଣ କହିବେ ଖୁସି? ନାଇଁ, ଆଉ ପୁରା ପତଲୁଟା, ସୁନ୍ଦରୀଟା। ଏଇଟା ଆମର ଏପଟେ ଗୋଟେ ରୁମ୍। ଗୋଟେ ଦିନ ମୁଁ ଆପଣଙ୍କୁ କୋଉ ଦିନ ମୋର ପୁରା ବ୍ଲଗ୍ ଦେଖେଇବି, ପୁରା ଫୁଲ୍ ଭିଡ଼ିଓ ଦେଖେଇବି, ଆମ ହୋଲ୍ ଘରର ଭିଡ଼ିଓ ଦେଖେଇବି। ଆଉ ଇଏ ହେଉଛି ଆମ ଝିଅ, ଦେଖନ୍ତୁ। ଲିଟି, କ'ଣ କହିବ? ହାଇ କହିଦିଅ, ହାଇ। ଅଛି ଲିଟି, ସେ ଖାଉଛି ତାର ଗୋଟେ ପ୍ଲେଟ୍ରେ ଆଣିକି ପକୋଡ଼ି ଖାଉଛି। ଗୋଟେ ଦିନ ଆମ ଘରର ହୋଲ୍ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମ କିଚେନ୍, ଦେଖନ୍ତୁ।
ଖାଇବେ।
ନା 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 ନା।
ଛାଣ୍ଡୁ ସହିତ।
ନେ ନେ ନେ, ମୁଁ ଯାଉଛି ରେ ଘରେ।
ଭାଇ, କକା ଭାଇ ଶୁଣିନି କଣ?
ଦେଖନ୍ତୁ, ଡିସ୍କସନ୍ କରୁଛନ୍ତି କକା, ଖୁଡ଼ି, ମୋ ମା। ଡିସ୍କସନ୍ ତାଙ୍କର ଚାଲିଛି।
16,000 ଆଉ ଟ୍ରେନରେ 17 ଘଣ୍ଟା ଲାଗୁଛି, ଦେଢ଼ ଘଣ୍ଟାରେ ନେଇକି ଲଗେଇ ଦଉଛି।
କ'ଣ ଗୋଟେ ସିରିୟସ୍ କାମ ପାଇଁ ଚାଲିଛି ତାଙ୍କର ଇମ୍ପୋର୍ଟାଣ୍ଟ ଡିସ୍କସନ୍।
ପୁରା ଜାଗାରେ ନେଇକି ଗଙ୍ଗା କୂଳେ ଲଗଉଛି, 300 ଟଙ୍କା।
ଖୁସି ଖାଲି ମୁହଁ ଲୁଚେଇ ପକାଏ।
ନେଇକି ଗଙ୍ଗା କୂଳେ ଲଗେଇଲା। କହିଲା କିଛି ଦରକାର, ସେଠି ଯୋଉ ପୁଅ ଯିବ, ବୋହୂ ଯିବ, ସେମିତି।
ଆରେ, ଏଇଠି ଆସିକି ଖାଉଛୁ କି? ପକ୍କା ନା ଗୋଟେ କହିଦେଲି ପିମ୍ପୁଡ଼ି ହବ। ବାବୁ ନା, ଆସ ଖାଇବା, ଆସ ବାବୁ। ଦେଖନ୍ତୁ, ଏବେ ପ୍ରାୟ ଟାଇମ୍ ହେଲାଣି 9:30। ଆଉ ମୁଁ ତ ଆସିକି ଏତେ ଟାୟାର୍ଡ଼ ଲାଗିଲା ଯେ ମାନେ ଆଉ ମାନେ ଫେସ୍ ବି କ୍ଲିନ୍ କରିନଥିଲି। ଏବେ ଭଲସେ କ୍ଲିନ୍ କରିକି ଆସିଗଲି ମୁଁ। ଏବେ ଆମେ ଡିନର୍ କରିବୁ। ଡିନର୍ କରିକି ତାପରେ ରେଷ୍ଟ ନେବୁ। ଆଉ ବେଶୀ ତ ଆଜି କିଛି ଖାଇବା ହେଇପାରିଲାନି। ଆଜି ଯେହେତୁ ଅକ୍ଷୟ ତୃତୀୟା, ଆଉ ଆଜି ନନଭେଜ୍ କିଛି ହେଇପାରିଲାନି। ଆଉ ସେପଟେ ବି ଭୋଜି ଭୋଜି ବେଶୀ ସ୍ପାଇସି ଫୁଡ଼୍ ଖାଇଦେଇକି ଆସିଲୁ। ରାତିରେ ବେଶୀ କିଛି ଇଚ୍ଛା ହେଲାନି, ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ସେଥିପାଇଁ ପକୋଡ଼ି ଛଣା ହେଇଥିଲା, ଆପଣମାନଙ୍କୁ ସନ୍ଧ୍ୟାବେଳେ ଦେଖେଇଥିଲି। ତାପରେ ଆଳୁ ସଜନା ଛୁଇଁ ଭଜା ହେଇଥିଲା, ପଖାଳ ଇଏ। ସେଥିପାଇଁ ତାଙ୍କୁ ବାଢ଼ିକି ଆଗ ଦେଇଦେଲି, ସେ ତାଙ୍କର ଖାଉଛନ୍ତି ଆଳୁ ସଜନା ଛୁଇଁ ଭଜା ଆଉ ପଖାଳ। ଆଉ ମୋ ପୁଅ ତ ଶୋଇଛି, ତାକୁ ବି ବହୁତ ଦିନ ସାରା ବିଚରା ଖରାରେ ହେଇକି ତାକୁ ବି ନିଦ ଯାଉଛି। ଏବେ ତାକୁ ଖୁଆଇଦେବି। ତାର ଆଉ କିଛି ବି କଲିନି, ତାକୁ ସେରେଲାକ୍ ଦେଇଦେବି ଭାବୁଛି ଖାଇବା ପାଇଁ। ଏବେ ଖୁଆଇ ଦେଇକି ତାପରେ ଆମେ ଖାଇବୁ। ଓକେ, ଚାଲନ୍ତୁ ତାକୁ ଫାଷ୍ଟ ଖୁଆଇଦେବା। ଆପଣମାନଙ୍କର ଆଜି ସବୁ ଡିନରରେ କ'ଣ ହେଇଛି, କମେଣ୍ଟରେ ଜଣେଇବେ। ଆଉ ଅକ୍ଷୟ ତୃତୀୟା କେଉଁମାନଙ୍କ ଘରେ ସେଲିବ୍ରେସନ୍ ହୁଏ, ସେଇଟା ବି କହିବେ। ଓକେ, ଆଉ ମୁଁ ଚାଲିଲି, ମୋ ପୁଅକୁ ଖୁଆଇବି, ଦେନ୍ ଆମେ ବି ଡିନର୍ କରିନେବୁ। ଆଜି ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରିପାରୁନି, ବେଶୀ କଣ୍ଟିନ୍ୟୁ କରିପାରୁନି, ଏଇଥିପାଇଁ ବହୁତ ଟାୟାର୍ଡ଼ ଅଛି। ଯାଉଛି ଶୋଇବୁ ଡିନର୍ କରିକି। ସୋ ସମସ୍ତଙ୍କୁ good night, sweet dream, take care, bye bye. ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।